ମୋ ନାଁ ହେଉଛି ସୁନାଧର ମଣ୍ଡଳ, ସାଳିଓ, ଗୋଡ଼ା ପଞ୍ଚାୟତ। ଗୋଡ଼ା ପଞ୍ଚାୟତରେ ଯେତେ ଥର ଆମେ ଏ କଥାଟା କହୁଛୁ, କେହି ଶୁଣୁନି ଆମ କଥା। ଯେଉଁ ଭୋଟ ନେବା ପାଇଁ ଯେଉଁ ବାବୁମାନେ ଆଉଛି, ସେ ବି ଆମ କଥା ଶୁଣୁନି। ଭୋଟ ନେଇକରି ଚାଲି ଯାଉଛି ତା ବାଟେ ବାଟେ, କିନ୍ତୁ ଆମ କଥା ଶୁଣୁନି। କିନ୍ତୁ ରାସ୍ତା ନ ହେବା ଯାଏ ଆମେ ଭୋଟ ଦେବୁନୁ।
ପୁଣି ଚେତାବନୀ, ରାସ୍ତା ନାହିଁ ତ ଭୋଟ ନାହିଁ। ଯିଏ ଆସୁଛି ଆସୁ, ଯିଏ ବୁଝାଉଛି ବୁଝାଉ, କିନ୍ତୁ ଆମେ ଦେବୁ ନାହିଁ ଭୋଟ। ଏମିତିକି ଯିଏ ରାସ୍ତା କରାଇଦେବ ଆମେ ତାକୁ ଭୋଟ ଦେବୁ ବୋଲି କହିବା ସହ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଏଭଳି ଏକ ଚେତାବନୀ ଆସିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଗୋଡ଼ା ପଞ୍ଚାୟତ ସାଲିଓ ଗ୍ରାମରୁ। କିଛି ଦିନ ପୂର୍ବେ ଏହି ଗୋଡ଼ା ପଞ୍ଚାୟତ ଆଉରି ଗ୍ରାମରୁ ଏହି ରାସ୍ତା ସମସ୍ୟାକୁ ନେଇ ଆସିଥିଲା ଚେତାବନୀ। ଆଉ ଏବେ ସେହି ସମାନ ପଞ୍ଚାୟତ ସାଲିଓ ଗ୍ରାମରୁ ଆସିଛି ଚେତାବନୀ। ଆଉ ଚେତାବନୀ ହେଉଛି କି ରାସ୍ତା ନାହିଁ ତ ଭୋଟ ନାହିଁ। ତେବେ ସୂଚନା ମୁତାବକ ଏହି ସାଲିଓ ଗ୍ରାମରେ ଅନେକ ଲୋକ ବସବାସ କରୁଥିବା ବେଳେ ଯେଉଁ ରାସ୍ତାକୁ ଆପଣ ଦେଖୁଛନ୍ତି, ଏ ରାସ୍ତା ଉପରେ ଭରସା କରିଥାନ୍ତି ଗାଁର ସମସ୍ତ ଲୋକେ। କିନ୍ତୁ ଦୁଃଖର କଥା ହେଉଛି କି ସ୍ୱାଧୀନତାକୁ 77 ବର୍ଷ ବିତି ଯାଇଥିଲେ ବି ଏହି ଗ୍ରାମ ପାଇଁ ହୋଇପାରିନାହିଁ ରାସ୍ତାର ସୁବିଧା। ଆଉ ଏହି ରାସ୍ତାର ସୁବିଧା କରିଦେବା ପାଇଁ ଦୀର୍ଘ 25 ବର୍ଷ ହେବ ସରକାରଙ୍କ ପାଖରେ କରି ଆସୁଛନ୍ତି ଗୁହାରି, କିନ୍ତୁ ଫଳ ଶୂନ। ଫଳରେ ଅନ୍ୟ କିଛି ଉପାୟ ନ ପାଇ ଏବେ ନିର୍ବାଚନକୁ ଆଖି ଆଗରେ ରଖି ରାସ୍ତା ନାହିଁ ତ ଭୋଟ ନାହିଁ ବୋଲି କହିବା ସହ ଯିଏ ରାସ୍ତା କରାଇଦେବ ତାକୁ ଭୋଟ ଦେବୁ ବୋଲି କହିଛନ୍ତି ଗ୍ରାମବାସୀ।
ସସ୍ମିତା ବେରା, ଆମ ଗ୍ରାମ ନାଁ ଶାଳିଓ, ପଞ୍ଚାୟତ ଗୋଡ଼ା। ଆଜ୍ଞା, ଆମର ଏଠି ରାସ୍ତାର ଏଭଳି ଅବସ୍ଥା ଯେ 25 ବର୍ଷ ଶାସନ ଭିତରେ ରାସ୍ତାର କିଛି ବି ମରାମତି ହେଇପାରୁନି। ଯେଉଁ ବି ନେତା ଆସୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି କି ରାସ୍ତା ହେବ, ଭୋଟ ପରେ ଆଜ୍ଞା ଆମକୁ କେହି ଚିହ୍ନିନାହାନ୍ତି। ବାରମ୍ବାର ଆମେ ପଞ୍ଚାୟତକୁ ଯିବା ପରେ ବି ରାସ୍ତାର କିଛି ମରାମତି ହେଇପାରୁନାହିଁ। ଏଥର ଯଦି ଏ ରାସ୍ତାର କିଛି କାମ ନ ହେବ, ଆମେ ଆଜ୍ଞା ଭୋଟ ବର୍ଜନ କରିବୁ। ଘରୁ ବାହାରିବନି। 4 ମାସ କାଳ ଏ ରାସ୍ତାରେ ପାଣି ଲାଗିକି ରହୁଛି, ପିଲା ଛୁଆ ଘରୁ ବାହାରି ପାରୁନାହାନ୍ତି। ପାଣି ଲାଗିବା ଦ୍ୱାରା ସାପ ଫାପ ମଧ୍ୟ ରହୁଛନ୍ତି। ଆଜ୍ଞା, ମୋତେ ନିଜେ ଆର ବର୍ଷ ଏଇ ଦିନକୁ ସାପ କାମୁଡ଼ିଥିଲା, ମୁଁ ମେଡ଼ିକାଲ ଯାଇଥିଲି। ଏ ରାସ୍ତାର ଯଦି ମରାମତି ନ ହେବ, ଆମେ ଏ ବର୍ଷ ଭୋଟ ବର୍ଜନ କରିବୁ, ଟୋଟାଲି ଭୋଟ ଦେବୁନି। ଆଜ୍ଞା, ବହୁତ ଥର ଜଣା ହେଇଛି, କିନ୍ତୁ କିଛି ବି ପଦକ୍ଷେପ ନେଇନାହାନ୍ତି।
ଏରସମାରୁ ଉତ୍ତମଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା media, mobile number 8658237361, mail ID media.suchana@gmail.com, website www.suchanagroups.comରେ ମଧ୍ୟ ଯୋଗାଯୋଗ କରି ପଠାଇ ପାରିବେ ଆପଣଙ୍କ ସୂଚନା। ସୂଚନା ମିଡିଆ, ଖବରର ମାଧ୍ୟମ।